ହେ ମହା ତପସ୍ୱୀମାନେ, ଆଜି ମୋର ବଡ଼ ଭାଗ୍ୟ, ଏ ରାଜା ଦଶରଥ ବୃଦ୍ଧ ଅବସ୍ଥାରେ ଚାରି ପୁତ୍ର ଜାତ କରିଛନ୍ତି। ତେଣୁ ମୁଁ ଗୁରୁଦେବକୁ କହିବାକୁ ଚାହେଁ ଏ ଚାରି ପୁତ୍ରଙ୍କର ନାମକରଣ କରିବା ପାଇଁ।
ତୁମେ ପ୍ରଥମେ ଏଇ ଜ୍ୟେଷ୍ଠ ପୁତ୍ର ନାମକରଣ କର। ହେ ରାଜନ, ଏ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଅତୀବ ସୁନ୍ଦର। ସୁନ୍ଦରର ଅନ୍ୟ ଅର୍ଥ ହେଉଛି ରାମ। ତାଠାରୁ ଏ ସଂସାରରେ କେହି ସୁନ୍ଦର ନାହାନ୍ତି। ତେଣୁ ତାଙ୍କର ନାମ ମୁଁ ରାମ ନାମରେ ବିଦିତ କଲି। ଆଉ ମଧ୍ୟ ଦୁଇଟି ନାମ ତାଙ୍କ ପଛରେ ମୁଁ ରଖିଲି। ରାକାର ଚାରଣେ ଦସ୍ୟ ଗହେ ନିର୍ଯାତ ପାତକ ପୁନରାଗମନ ତସ୍ୟ ନକାର ତୁପାତକ। ତେଣୁ ରାଜ ରା କହିଲେ ପାଟି ପ୍ରାତଂ କରାଯାଏ, ତେଣୁ ମ କହିଲେ କପାଟି ପଡ଼େ। ଯୋଉ ନାମକୁ ଧରିବା ମାତ୍ରେ ଶରୀରର ଯେତେ ପାପ ଥିବ ତାହା ଦୂରୀଭୂତ ହୋଇଯିବ, ସେଇ ନାମକୁ ମୁଁ ଆଜି ଜ୍ୟେଷ୍ଠ ପୁତ୍ର ନାମରେ ନାମିତ କଲି। ଯେଉଁ ଜ୍ୟେଷ୍ଠ ପୁତ୍ରଙ୍କର ନାମକରଣ କଲି, ସେ ହେଉଛନ୍ତି ଅତ୍ୟନ୍ତ ଶକ୍ତିଶାଳୀ, ସେ ଅତ୍ୟନ୍ତ ସୁନ୍ଦର ମଧ୍ୟ। ସୂର୍ଯ୍ୟବଂଶରେ ଜନ୍ମଗ୍ରହଣ କରିଥିବାରୁ ସୂର୍ଯ୍ୟଙ୍କର ଯେପରି ପରାକ୍ରମଶାଳୀ ପ୍ରଖର କିରଣ ଏ ତ୍ରିଜଗତକୁ ଶକ୍ତି ଦ୍ୱାରା ରଖିଛି, ସେଇଭଳି ଭାବରେ ମୁଁ ଆଉ ଗୋଟିଏ ନାମ ତାଙ୍କ ସହିତ ଯୁଗ୍ମ କରୁଛି, ଯଥା ଚନ୍ଦ୍ର। ଚନ୍ଦ୍ରଙ୍କର ଯେପରି ସୁଶୀତଳ କିରଣ ମାରି ଏ ପୃଥିବୀ ବକ୍ଷ ମଧ୍ୟରେ ପଡ଼ିବା ମାତ୍ରେ ଏ ଜୀବଜଗତ ସମସ୍ତ ମନୁଷ୍ୟ ସମାଜ ମାନେ ଶାନ୍ତି ଲାଭ କରନ୍ତି, ତେଣୁ ତାଙ୍କରି ନାମ ସେହି ଅନୁସାରେ ରାମଚନ୍ଦ୍ର ନାମରେ ନାମିତ କଲି। ଏବଂ ଭଦ୍ର ନମ୍ର ଏ ଅଯୋଧ୍ୟାର ସମସ୍ତ ଦୁଃଖ ସୁଖ ପ୍ରଜାମାନଙ୍କର ଲାଘବ ମଧ୍ୟ କରିପାରିବେ।
ହେ ରାଜନ, ଯେ ଆପଣଙ୍କର ଜ୍ୟେଷ୍ଠ ପୁତ୍ର ଏଇ ଅଯୋଧ୍ୟାରେ ଜାତ ହେଇଥିବାରୁ, ଏଇ ରଘୁବଂଶରେ ଜାତ ହେଇଥିବାରୁ ଆଙ୍କର ନାମ ରଘୁନାଥ ଦିଆଗଲା। ଇଏ ହେଉଛନ୍ତି ରାଘବ, ମହାଶକ୍ତିଶାଳୀ। ଆଙ୍କଠାରୁ ଶକ୍ତିରେ ଯୋଡ଼ିବା ପାଇଁ ଏ ତ୍ରିଭୁବନ ମଧ୍ୟରେ କେହି ବୀର ନାହାନ୍ତି। ହେ ରାଜନ, କୈକେୟୀଙ୍କ ଠାରୁ ଯେ ପୁତ୍ର ଜାତ ହୋଇଛନ୍ତି, ତାଙ୍କର ନାମ ଭରତ ଦିଆଗଲା। ସେ ଭକ୍ତି ଆଉ ମୁକ୍ତିର ମହାମାର୍ଗର ପଥିକ ଜଣେ। ସେ ନିଜେ ମୁକ୍ତି ଲାଭ କରିବେ। ଭ୍ରାତୃଭକ୍ତିରେ ଦିନେ ସଂସାର ମଧ୍ୟରେ ମହାଯଶବାନ ହେବେ।
ମହାରାଜ ଦଶରଥ, ସୁମିତ୍ରାଙ୍କର ଗର୍ଭରୁ ଯେଉଁ ଦ୍ୱୟ ପୁତ୍ର ଜନ୍ମ ଲାଭ କରିଛନ୍ତି, ଗୋଟିଏ ପୁତ୍ର ଅତି ଲକ୍ଷ୍ମଣବାନ, ତେଣୁ ତାଙ୍କର ନାମ ଲକ୍ଷ୍ମଣ ରଖାଗଲା। ସେ ଧନୁଧାରୀ ହେବେ। ଏ ତ୍ରିଭୁବନରେ ତାଙ୍କ ଧନୁଶରରେ କେହି ହେଲେ ବି ଜିତି ପାରିବେ ନାହିଁ। ସେ ଅତ୍ୟନ୍ତ ଭାଗ୍ୟବତୀ ହେବେ ମଧ୍ୟ। ଆଉ କନିଷ୍ଠ ପୁତ୍ର, ତାଙ୍କର ନାମ ଶତ୍ରୁଘ୍ନ। ସେ ଅଚିରେ ଶତ୍ରୁମାନଙ୍କୁ ପରାକ୍ରମ କରିବେ, ବିଜୟ ଲାଭ କରିବେ ଶତ୍ରୁଙ୍କ ସହିତ। ତେଣୁ ତାଙ୍କ ନାମ ଶତ୍ରୁଘ୍ନ ରଖାଗଲା।
ହେ ଗୁରୁଦେବ,
24 ଘଣ୍ଟା ପାଖାପାଖି ହେଇଗଲା।
ହେ ସମସ୍ତ ଅଯୋଧ୍ୟାକୁ ଆସିଥିବା ସମସ୍ତ ମହାମୁନିମାନେ, ଆପଣଙ୍କର କହିବା ଅନୁସାରେ ଯୋଉ ନାମକରଣ କରିଗଲେ, ଜାଣିଛି ମୋର ଯୋଉ ଜ୍ୟେଷ୍ଠ ପୁତ୍ର ଜନ୍ମ ହେଇଛି, ଅତୀବ ସୁନ୍ଦର କମନୀୟ ରୂପ, ରମଣୀୟ ରୂପ, ତେଣୁ ତାହା ନାମ ରାମ ଦେଲେ।
24 ଘଣ୍ଟା ପାଖାପାଖି ହେଇଗଲା। ମୁଁ ମାତ୍ର 2 ଘଣ୍ଟା ନିଦ ନେଇଛି।
କାହିଁକି ସେ ନାମ ଦେଲେ ଜାଣ? ରାର ଅର୍ଥ ହୃଦୟରେ ଯୋଉ ପାପ କର୍ମ ଥିବ, ରା କହିଲେ ପାଟିରେ, ପାଟି ମଧ୍ୟ ଦୂରୀଭୂତ ହୋଇଯାଏ, ଆଉ ମ କହିଲେ ପାଟି ବନ୍ଦ ହେଇଯାଏ। ତେଣୁ ପାପକୁ ମୋଚନ କରିବା ପାଇଁ ସେଇ ଯୋଉ ପବିତ୍ର ନାମ, ଦୁଇ ଅକ୍ଷର ନାମ ରାମ, ଅତୀବ ସୁନ୍ଦର। ଜୀବନର ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ସେଇ ଗୋଟିଏ ରାମ। ହେ ରାମ, ହେ ରାମ, ହେ ରାମ। ଧନ୍ୟ ଗୁରୁଦେବ, ତୁମେ ମୋ ଜ୍ୟେଷ୍ଠ ପୁତ୍ର ନାମ ରାମ ନେଇଥିବାରୁ ମୁଁ ଆପଣଙ୍କୁ ଶତଧନ୍ୟବାଦ ଦଉଛି।
ହାତ କଣ ହେଇଯିବ ଧରି ଧରି, କିଛି ଧର ହଉନି।
ଆଉ ମୋର ଅତି ପ୍ରିୟ ରାଣୀ କୈକେୟୀଙ୍କର ଯୋଉ ପୁତ୍ରଲୋପ ହୋଇଛି, ମୁଁ ଜାଣିଛି ତାର ସବୁ ଲକ୍ଷଣ ଦେଖିବାରୁ ତାଙ୍କ ନାମ ଭରତ ଦେଇଛ, ଯେ କି ଭ୍ରାତୃଭକ୍ତିରେ ଏ ପୃଥିବୀରେ କେହି ବି ସମାନ ହେଇପାରିବେନି। ଆପଣ ତା ମନରେ କୃତାର୍ଥ କରିଛନ୍ତି, ମୁଁ ମଧ୍ୟ ତାଙ୍କ ଲକ୍ଷଣ ଜାଣିପାରୁଛି। ଆଉ ଯୋଉ ମୋର କନିଷ୍ଠ ରାଣୀ ସୁମିତ୍ରା, ତାଙ୍କର ଯୋଉ ଦୁଇ ପୁତ୍ର ଜାତ ହୋଇଛି, ସେ ବଡ଼ ଭାଗ୍ୟବାନ।
ଏଇଟା ରିଲେ ଟିକେ ବଡ଼ କରିଦେଇନି ଚାମୁଣ୍ଡାକୁ। 2 ବର୍ଷ ହେଲା ଯାତ୍ରା ହେଇନି।
କାହିଁକି ନା ସେ ଏତେ ବଡ଼ ଭାଗ୍ୟବତୀ ଯେ ଦୁଇ ପୁତ୍ରକୁ ସେ ଜାତ କରିଛନ୍ତି।
ଚାମୁଣ୍ଡା ମାପ ଆଉ ମନେ ନାହିଁ, ଟିକେ ବଡ଼ କରିଦେଇନି।
ଜଣଙ୍କ ନାମ ଲକ୍ଷ୍ମଣ ଦେଲ, ଆଉ ଜଣକ ଶତ୍ରୁଘ୍ନ। ତାଙ୍କ ଲକ୍ଷଣ ଜଣାପଡୁଛି ସେ ମଧ୍ୟ ଭ୍ରାତୃଭକ୍ତି ହେବେ ଏବଂ ପ୍ରଚଣ୍ଡ ଶକ୍ତିଶାଳୀ ହେବେ। ଆଉ ଗୁରୁଦେବ କହିଲେ ଯେ ଅତ୍ୟନ୍ତ ଧନୁଧାରୀ ହେବେ, ଯେ ପୃଥିବୀ ପୃଷ୍ଠରେ ତାଙ୍କୁ କେହି ପରାଜୟ କରିପାରିବେ ନାହିଁ। କନିଷ୍ଠ ପୁତ୍ର ବି ସେଇଆ, ଶତ୍ରୁମାନଙ୍କୁ ଅଚିରେ ଦମନ କରିବେ। ମୁଁ ଏ ଚାରି ପୁତ୍ରଙ୍କର ଆପଣଙ୍କ କହିବା ଅନୁସାରେ ତାଙ୍କ ଲକ୍ଷଣ ଜାଣିପାରୁଛି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଏ ବୃଦ୍ଧ ଅବସ୍ଥାରେ ମୁଁ ମହାକବି ଋଷ୍ୟଶୃଙ୍ଗଙ୍କ ଆଶୀର୍ବାଦରେ ମୁଁ ଚାରି ପୁତ୍ର ପାଇଛି। ତୁମମାନଙ୍କର ଆଶୀର୍ବାଦ ଏତିକି ହେଉ ଯେ କିପରି ଭାବରେ ମୋର ପୁତ୍ର ଚାରି ପୁତ୍ର ଯାକ ଏ ରଘୁବଂଶକୁ ବିଖ୍ୟାତ କରନ୍ତୁ। ଏତିକି ଆପଣଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି, ମୋ ଚାରି ପୁତ୍ରଙ୍କୁ ଆଶୀର୍ବାଦ କରନ୍ତୁ, ଆଶୀର୍ବାଦ କରନ୍ତୁ।
ହେ ଭଗବାନ, ଆମ୍ଭେମାନେ ସମସ୍ତ ଋଷିମାନେ ତୁମକୁ ଏଇ ଆଶୀର୍ବାଦ ଦେଇ ଯାଉଛୁ, ତୁମ ମନ ମଧ୍ୟରେ ଥିବା ସମସ୍ତ କାମନା ଅଚିରେ ପୂର୍ଣ୍ଣ ହେଉ, ଅଚିରେ ପୂର୍ଣ୍ଣ ହେଉ, ଅଚିରେ ପୂର୍ଣ୍ଣ ହେଉ।
ଥିବା ପରିବାର ସାହୁ, ସମ୍ମାନୀୟ ରାମ ମନ୍ଦିର ଥିବା ସଜ୍ଜନ ସଭା ଏବଂ ମୋର ମାତୃସ୍ଥାନୀୟ ମା ମାନେ ଏବଂ ସ୍ନେହର ଭଉଣୀମାନେ ଆଉ କୁନାକୁନି ପୁଅ ଝିଅମାନେ, ଆଜିର ପୁରାଣ ପ୍ରସଙ୍ଗକୁ ଆମେ ଏଇ ପୌଗଣ୍ଡ ଆଉ ଗୋଟିଏ ଛାନ୍ଦ ଅଛି, ପ୍ରଭୁଙ୍କୁ ପୌଗଣ୍ଡ ଅବସ୍ଥାରେ ଅବସ୍ଥାନ କରାଇବୁ। ପୁରାଣ ପ୍ରସଙ୍ଗକୁ ଏଇଠାରେ ଅବ୍ୟାହତ ରଖିବୁ ନାହିଁ। ଏଇଠାରେ ଆମେ ଯବନିକା ଦେବୁ ଆଜିର ରାତ୍ର ପାଇଁ। ଆଜିର ପ୍ରସଙ୍ଗରେ ଆସନ୍ତାକାଲି ନୌକା ବିହାର, ସୁଭଦ୍ରାଙ୍କୁ ଭକ୍ଷଣ, ମା ଜଗନ୍ନାଥୀ ଯୋଗମାୟାଙ୍କର ବିବାହ ଏବଂ ଭୃଗୁପତି ଦକ୍ଷ ଯଜ୍ଞ।
ଯିବେ ଯିବେ, ଆଉ କିଏ ଯିବେ, ତମେ ନେଇକି ଯିବ।
ଆପଣ ବହୁ ସଂଖ୍ୟାରେ ଯୋଗଦାନ କରି ଆମକୁ ଉତ୍ସାହିତ କରିବା ଲାଗି।
ତମେ କିଏ? ରାମ। ତମେ ଲକ୍ଷ୍ମଣ। ତମେ ଭରତ।
ଶତ୍ରୁଘ୍ନ।
ଶତ୍ରୁଘ୍ନ ସିଆଡ଼େ ଶୋଇ ପଇଲେ, କ୍ଷୀର ଖାଇବାକୁ ଯାଇନି।
ତାଙ୍କ ଗୁରୁ ରବିଚନ୍ଦ୍ର ଦାୟିତ୍ୱ 50 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଠାକୁର ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଚଳାପଥରେ କୁସୁମ ବୃଷ୍ଟି କରନ୍ତୁ, ତାଙ୍କର ସାଙ୍କସାରିକ ଜୀବନକୁ।
ଥରେ ଆନାଉନ୍ସ କରିଦେଲା ମାନେ ଲୋକ ଚାଲିଲେ। ଆଉ ଗୋଟେ ଚାନ୍ଦା ବାକି ଅଛି, ଲୋକ କିନ୍ତୁ ଚାଲିଲେ।
ବୋଲ ଆନନ୍ଦେ କୁମାର ହରି ହରି। ସଂସାର ସୁଖୀ ହୋ, ବୋଲ ଆନନ୍ଦେ କୁମାର। ଏ ସଂସାର ଶସ୍ୟ ଶ୍ୟାମଳ ହୋ, ବୋଲ ଆନନ୍ଦେ କୁମାର। ଏ ମହାମାରୀ ଦୁର୍ବିପାକ ଦୁର୍ଭିକ୍ଷ ରୋଗରୁ ସଂସାରକୁ ମୁକ୍ତ କରନ୍ତୁ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ବୋଲ ଆନନ୍ଦେ କୁମାର। ଶ୍ରୋତା